ଜିଲ୍ଲା ଚାନ୍ଦପୁର ଠାରୁ ଏନଏଚ-୧୬କୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ। ଚାନ୍ଦପୁର ଅଞ୍ଚଳ ଯେଉଁଠାରେ କି ଓଡ଼ିଶାର ପ୍ରଥମ ଯକ୍ଷ୍ମା ଡାକ୍ତରଖାନା ସ୍ଥାପିତ ହୋଇଥିଲା, ଯାହାକି ବର୍ତ୍ତମାନ ଜିଲ୍ଲାର କୋଭିଡ ଡାକ୍ତରଖାନା ଅଟେ। ଚାନ୍ଦପୁର ଠାରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାତ୍ର 2 କିଲୋମିଟର, କିନ୍ତୁ ଚାନ୍ଦପୁର ମେଡିକାଲକୁ ଦୁଇ ଜିଲ୍ଲାର ଶହ ଶହ ଲୋକ ନିର୍ଭର କରି ଚଳନ୍ତି। ଚାନ୍ଦପୁର ଅଞ୍ଚଳ ବି ନୟାଗଡ଼ ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ। ଡାକ୍ତରଖାନାକୁ ହେଉ କିମ୍ବା ବ୍ୟବସାୟ କରିବାକୁ ହେଉ, ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ମଟର ଯାତାୟାତ ହୋଇଥାଏ। କିନ୍ତୁ ରାସ୍ତା ଅବସ୍ଥା ଏପରିକି ଭଲ ଲୋକ ବି ରୋଗୀ ହୋଇ ଘରକୁ ଫେରିଥାଏ। ଖାଲ ଖମା ରାସ୍ତା ସହିତ ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି। ଏହି ରାସ୍ତା ଉପରେ ଦୈନନ୍ଦିନ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବହୁ ନେତା ମନ୍ତ୍ରୀ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତା ଉପରେ ନଜର ନ ଦେଇ ଅଣଦେଖା କରି ପଳାଇ ଯାଉଛନ୍ତି। ଲୋକମାନଙ୍କ ଠାରୁ କଣ ମିଳିବ? ବାବୁମାନେ ତ ଏସି କାରରେ ଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବିଭାଗୀୟ କର୍ତ୍ତୃପକ୍ଷ କିଛି ବାଟ ରାସ୍ତା ମରାମତି କରି ଛାଡ଼ିଦେଲେ, କିନ୍ତୁ ଯେତିକି ବି ମରାମତି କରାଗଲା, କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ରାସ୍ତା ଅବସ୍ଥା ପୂର୍ବ ରାସ୍ତାଠାରୁ ବି ଅଧିକ ଶୋଚନୀୟ ହୋଇପଡ଼ିଛି।
ଚାନ୍ଦପୁର ବଜାରର ରାସ୍ତା ଏଭଳି ଅବସ୍ଥାରେ ଅଛି, କ'ଣ କହିବେ ଏ ରାସ୍ତା ଉପରେ?
ଚାନ୍ଦପୁର ବଜାର ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଅତିରିକ୍ତ ହେବ ନାହିଁ। ଏଠି ହଜାର ହଜାର ଲୋକ ଏହି ବଜାର ଉପରେ ନିର୍ଭର କରିଥାନ୍ତି ଏବଂ ଏହା ଉପରେ ମଧ୍ୟ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ବିଗତ ଦିନରେ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି ଏ ରାସ୍ତାର ଦୁରବସ୍ଥା କଥା। ଏବଂ ଏଇ ପାଖରେ ଅଛି ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ, ଯେଉଁ ବଜାର ଉପରେ କି ଲକ୍ଷାଧିକ ଲୋକ ଡିପେଣ୍ଡ କରିଥାନ୍ତି ଏବଂ ସେମାନଙ୍କର କାର୍ଯ୍ୟ କରିଥାନ୍ତି ଏଇ ଷ୍ଟେଟ୍ ବ୍ୟାଙ୍କରେ। ତା ଆଗର ରାସ୍ତାର ଦୁରବସ୍ଥା ଆପଣମାନେ ଦେଖିପାରୁଥିବେ। ଚାନ୍ଦପୁର ହସ୍ପିଟାଲକୁ ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ପରିଣତ କରାଯାଇଛି। ପ୍ରତ୍ୟହ ବହୁ କୋଭିଡ଼ ରୋଗୀ ଏହି ଆମ୍ବୁଲାନ୍ସରେ ଏହି ହସ୍ପିଟାଲକୁ ଆସିଥାନ୍ତି। ଏଇଠୁ 1 କିଲୋମିଟର ଦୂରରେ ହେଉଛି ଟାଙ୍ଗୀ ସାଧାରଣ ହସ୍ପିଟାଲ। ଏଠାକୁ ବହୁ ରୋଗୀ ଆସିଥାନ୍ତି ଏବଂ ପ୍ରସୂତି ରୋଗୀ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି, ଟାଙ୍ଗୀ ହସ୍ପିଟାଲ ଉପରେ। ଦେଖୁଥିବେ ଆପଣମାନେ, ଏହି ରାସ୍ତା ଦେଇ ଗଲାବେଳେ ସେମାନେ କେତେ କଷ୍ଟ ଅନୁଭବ କରୁଥିବେ। ବିଗତ ଦିନରେ ମଧ୍ୟ ଏଇଠାରେ ବହୁ ଦୁର୍ଘଟଣା ହେବାର ନଜିର ରହିଛି। ତଥାପି ଆଜ୍ଞା ପ୍ରଶାସନର ନିଦ ଭାଙ୍ଗିନି। ଏହି ରାସ୍ତା ବର୍ଷେ ତଳେ ବୋଧେ ନୂଆ ଭାବରେ ତିଆରି ଯାଇଥିଲା, କିନ୍ତୁ ବର୍ଷେ ଗଲାନି ଏ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି। ଦେଖାଯାଉ ପ୍ରଶାସନର ନିଦ କେବେ ଭାଙ୍ଗୁଛି ଏବଂ ରାସ୍ତା କେବେ ମରାମତି ହେଉଛି।
ବର୍ତ୍ତମାନ ଏହି ରାସ୍ତା ଉପରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଅଘଟଣ ଘଟିବାରେ ଲାଗିଛି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାସ୍ତାର ପୁନଃ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଜନସାଧାରଣଙ୍କ ଦେଖିବାକୁ ବାକି ରହିଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।